ଆମେ ମମିର ମୋର ଯାଉଛୁ ପୁଅକୁ ସ୍କୁଲ ଛାଡ଼ିବା ପାଇଁକା। ଆଉ ସେ ଚପଲ ଛିଡ଼େଇ ଦେଇଥିଲା, ତ ତା ଚପଲ କିଣିବା ପାଇଁ ବି ଯିବୁ।
ଜୋତା ଦି ଅଛି ଯେ ପର ଓଦା ହେଇଯାଉଛି, ପୁଣି ଶୁଖିବନି ବର୍ଷା ଦିନେ। ତ ସେଥିପାଇଁ ଭାବିଲୁ ଯେ ତାକୁ ଚପଲ ପିନ୍ଧେଇକିରି ସେଠି ସ୍କୁଲରେ ଛାଡ଼ିଦେବୁ। ତ ଏତେ ଜୋରସେ ଆଜି ବର୍ଷା କି ଯେ ଆଉ କହିବା କଥା ନାହିଁ। इसके पीछे में वो बंद करवाते नहीं है। नहीं, तो हमारे में भी ना तो पता चलेगा। उसे नीचे उतर। थोड़ा सा एक साइज छोटा। इसको पहले पहनो, उसके बाद लगाते हैं। कितने का? नहीं ना, कितने का है काका ये?
ତ ପୁଅକୁ ସ୍କୁଲରୁ ଛାଡ଼ି ଦେଇକି ଆସିଲା ବେଳେ ବାଟରେ ଭାବିଲି ଗୋଟେ ପରିବା ନେଇଯିବି ବୋଲିକା। ତ ବର୍ଷା ସକାଶୁ ତ ଆଉ ମାନେ ନେଇ ହେଉନି, ଘରୁ ବାହାରିବା ପାଇଁ ଭଲ ଲାଗୁନି। ତ ମୁଁ କହିଲି ଆସିଛି ତ ପୁଅକୁ ଛାଡ଼ିବା ପାଇଁକା, ତ ପରିବା ନେଇକି ଯିବି ହେରି। ପରିବା ମାର୍କେଟରେ ତ ପୁରା ନିଆଁ ଲାଗିଯାଇଛି, ଏମିତି ରେଟ୍ ଯେ ପରିବା ସବୁ ଆଉ କହିବା କଥା ନାହିଁ। ତ ମୁଁ ରୋଷେଇ କରିଦେଇକି ଆସିଥିଲି। ରୋଷେଇରେ ଆଜି ମୁଁ କରିଥିଲି ଡାଲି, ଭାତ ଆଉ ଅଣ୍ଡା ଆମଲେଟ୍ କରିଦେଇଥିଲି। ତ ବାସ୍ ସେତିକିର ଆଜିର ଲଞ୍ଚ ବାସ୍ ସେତିକି ଥିଲା। ଆଉ ଏଠି ପରିବାପତ୍ର କିଣାକିଣି କରିଦେଇକିରି ଯିବି ଘରକୁ, ଆଉ ପୁଣି ପୁଅକୁ ନେବାକୁ ଆସିବାର ଅଛି। ତାପରେ ପୁଣି ଟ୍ୟୁସନ୍ ଛାଡ଼ିବାକୁ ଯାଅ, ନେବାକୁ ଯାଅ, ପୁଣି ଝିଅକୁ ନେବାକୁ ଯାଅ, ପୁରା ମାନେ ଆଉ ଏବେ ଆଉ ବହୁତ ସାରା କାମ ପଡ଼ିଯାଉଛି। ତ କ'ଣ ପିଲାମାନଙ୍କ ପାଇଁ, ପିଲା ତ ମୋର, କାମ କରିବିନି ତ କ'ଣ କରିବି? ତ ଏତେ ଜୋରରେ ବର୍ଷା ହେଉଛି କି ଯେ ଏବେ 3-4 ଦିନ ହେଲା, କିନ୍ତୁ ଆଜି ବହୁତ ଜୋରସେ ବର୍ଷା ହେଉଥିଲା କି ରାତିରୁ ବର୍ଷା ହେଉଥିଲା କି ଯେ ପୁରା କହିବା କଥା ନାହିଁ।
ମାନେ ନଥିଲା ଟମାଟର ତ 120 ଟଙ୍କା କିଲୋ। ପରିବା ଆଣିଛି, ଆଳୁ, ପିଆଜ, ଟମାଟୋ, ଏତିକି କଞ୍ଚା ଲଙ୍କା ଆଣିଛି ହେରି। ଆଉ କଞ୍ଚା ପରିବା କିଛି ଫ୍ରେଶ୍ ନଥିଲା, ସେଥିପାଇଁ ଆଣିଲି, ପରେ ଆଣିବି। ବହୁତ ବର୍ଷା ହେଉଛି ଦେଖନ୍ତୁ। ବର୍ଷାରେ ମାନେ ବୁଲିବା ଟିକେ ମଜା ଅଲଗା। ବର୍ଷା ଦିନେ ବର୍ଷାରେ ବୁଲି, ବର୍ଷା ଦିନେ ବର୍ଷାରେ ଓଦା ହେବନି ତ ଆଉ କ'ଣ? ଘରେ ବସିବା କଥା ନୁହଁ, ଓଦା ହେବା କଥା। ଚାଲନ୍ତୁ ଯିବା ଘରକୁ। ତ ଏବେ ଯାଉଛି ମୋ ପୁଅକୁ ମୁଁ ଟ୍ୟୁସନରୁ ଆଣିବା ପାଇଁକା। ମାନେ ଦିନକୁ ତ କେତେ ଥର ଯିବା ଆସିବା, ଯିବା ଆସିବା, ଯିବା ଆସିବା। ମୁଁ ପିଲାମାନଙ୍କୁ ଏବେ ଏକୁଟିଆ ଛାଡ଼ୁନି, ସେଥିପାଇଁକା। ଚାଲନ୍ତୁ ନେଇକି ଆସିବା ତାଙ୍କୁ। ତ ମୁଁ ଆଙ୍କୁ ଟ୍ୟୁସନରୁ ନେଇକିରି ଏବେ ଯାଉଛି ଘରକୁ, ତାପରେ ଯିବି ଝିଅକୁ ଆଣିବା ପାଇଁକା। ଚାଲନ୍ତୁ ଘରକୁ ଯିବା। ଚଲୋ ଚଲୋ, ଜଲ୍ଦି ଜଲ୍ଦି ଚଲୋ। ଛି, ଫିଙ୍ଗି ଦେ ତାକୁ, ଛି ଗନ୍ଧ।
ତ ଝିଅକୁ ଟ୍ୟୁସନରୁ ନେଇକି ଆସିଲା ବାଟରେ କିନା ମନ ହେଲା ଖାଇବା ପାଇଁ ଗୁପଚୁପ୍। ତ ଆମେ ମା ଝିଅ ଯାକ ଖାଇବାକୁ ଲାଗିଗଲୁ ବାଟରେ ଗୁପଚୁପ୍। ତ ଆର ଚାରି ପ୍ରକାରର ପାଣିର ଟେଷ୍ଟ, 10 ଟଙ୍କାକୁ ଚାରିଟା ଗୁପଚୁପ୍, ତ ଚାରି ପ୍ରକାରର ପାଣି ଦିଏ ସିଏ।
ଟାଇମ୍ 7:30 ହେଇଯାଇଥିଲା, ପରେ ରାତି ହେଇନଥିଲା, ସନ୍ଧ୍ୟା ସନ୍ଧ୍ୟା ହେଇଥିଲା। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ। ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଯଦି କିଛି ଭୁଲ ଥାଏ ତ ମୋ ଭିଡ଼ିଓରେ ମୋତେ କ୍ଷମା କରିଦେବେ। ରହୁଛି, ଟାଟା, ବାଏ, ଲଭ୍ you.